ଅବିଭକ୍ତ ଗଞ୍ଜାମ ଜିଲ୍ଲାର ଉପାନ୍ତ ବଣ ଜଙ୍ଗଲ ଘେରା ପାହାଡ଼ି ଉପତ୍ୟକାରେ ବନ ବିଭାଗର ସଂରକ୍ଷିତ ଅଞ୍ଚଳରେ ଅବାଧରେ ଅବୈଧ ଗଞ୍ଜେଇ ଚାଷ ହେଉଥିଲେ ମଧ୍ୟ ସ୍ଥାନୀୟ ଅବକାରୀ ବିଭାଗ ନିଘୋଡ଼ ନିଦରେ ଶୋଇ ବିଭାଗକୁ ମିଛ ରିପୋର୍ଟ ଦେଇ ଫାଙ୍କି ମାରୁଥିବା ଜଣାପଡ଼ିଛି। ଗଞ୍ଜାମ ଗଜପତି ସୀମାନ୍ତ କେ ନୂଆଗାଁ, ଦିଗପହଣ୍ଡି, ପାଟପୁର, ଶେରଗଡ଼, ବରଗଡ଼, ସୋରଡ଼ା ଆଦି ଅଞ୍ଚଳର ଘଞ୍ଚ ଜଙ୍ଗଲରେ ସ୍ଥାନୀୟ ନିରୀହ ଆଦିବାସୀଙ୍କୁ ଆୟୁଧ କରି ଆନ୍ତରାଜ୍ୟ ମାଫିଆଙ୍କ ଦ୍ୱାରା ବ୍ୟାପକ ଗଞ୍ଜେଇ ଚାଷ ହେଉଥିଲେ ମଧ୍ୟ ଅବକାରୀ ବିଭାଗ ପଟ୍ଟାଦାର ମଦ ବ୍ୟବସାୟୀଙ୍କୁ ସୁରକ୍ଷା ଦେଇ ହଜାର ଲିଟର ପୋଚ ନଷ୍ଟ କରି ବାହାବା ନେଉଥିବା ବେଳେ ଅବୈଧ ଗଞ୍ଜେଇ କାରବାରକୁ ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ସ୍ପଷ୍ଟ ଜଣାପଡ଼ୁଛି। ପରନ୍ତୁ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ ମତେ ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ଉମାଶଙ୍କର ସିଂଙ୍କ ତତ୍ତ୍ୱାବଧାନରେ ଆଜି ସୋରଡ଼ା, ଶେରଗଡ଼ ଏବଂ କୋଟିନଡ଼ା ଥାନା ଅଧିକାରୀଙ୍କ ସହ ଦୁଇ ପ୍ଲାଟୁନ୍ ପୋଲିସ ପାଟପୁର ଥାନା ଅଞ୍ଚଳର ସାତପେଣ୍ଠ ଗୋପାଳପୁର ପଞ୍ଚାୟତର ବାଇଲଖୋଲିଆ ନିକଟ ଅଗମ୍ୟ ପାହାଡ଼ ଜଙ୍ଗଲ ଘେରା ଜାଗାରେ ବିସ୍ତୃତ 20 ଏକର ପରିମିତ ଗଞ୍ଜେଇ ଫସଲକୁ ମିଳିତ ପୋଲିସ ବାହିନୀ ତାକୁ କାଟି ପଦା କରିବା ସହିତ ଏକତ୍ର ପୋଡ଼ି ନଷ୍ଟ କରିଛନ୍ତି। ଆନୁମାନିକ 2 ଲକ୍ଷରୁ ଅଧିକ ପରିପକ୍ୱ ଗଞ୍ଜେଇ ଗଛର ବଜାର ମୂଲ୍ୟ 2 କୋଟି ଟଙ୍କା ହେବା ନେଇ ଆକଳନ କରାଯାଇଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ପାଟପୁର ପୋଲିସ ଥାନା ଅଧିକାରୀଙ୍କ ସଂଯୋଜନା ଏବଂ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରହିଥିବା ସାନଖେମୁଣ୍ଡି ଅତିରିକ୍ତ ତହସିଲଦାର ଦିଲ୍ଲୀପ ଜେନାଙ୍କ ଉପସ୍ଥିତିରେ ଗଞ୍ଜେଇ ଚାଷ ପାହାଡ଼ ଜମିରେ କଟାଯାଇ ସେଗୁଡ଼ିକୁ ନିଆଁ ଲଗାଇ ନଷ୍ଟ କରାଯାଇଥିଲା। ଆଜି ପୋଲିସ ପକ୍ଷରୁ କରାଯାଇଥିବା ଏହି ଗଞ୍ଜେଇ କଟା ଅଭିଯାନରେ ଶେରଗଡ଼ ଆଇଆଇସି ନରେନ୍ଦ୍ର ଶିଆଳ, ସୋରଡ଼ା ଥାନାଧିକାରୀ ଅନିଲ କୁମାର ପରିଡ଼ା, କୋଟନଡ଼ା ଥାନାଧିକାରୀ କୃଷ୍ଣ ସାହୁଙ୍କ ସହ ବହୁ ପୋଲିସ ଅଧିକାରୀ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।